100 ଡେଇଁ 150ରେ ପହଞ୍ଚିଲା ପିଆଜ। ଖୁବ୍ ଶୀଘ୍ର 200 ବି ହୋଇଯିବ, ସେଥିରେ ଆଶଙ୍କା ବି ନାହିଁ। କାରଣ ରାତି ପାହିଲେ ପିଆଜର ଦର ବଢୁଛି। ସାରା ଦେଶରେ ପିଆଜର ମହଙ୍ଗା ମାଡ଼ ଜାରି ରହିଛି। ସ୍ଥିତି ଏଭଳି ହୋଇଛି ଯେ ପିଆଜର ଦର ବୃଦ୍ଧିକୁ ନେଇ ଆଜି ସଂସଦରେ ହୋହାଲ୍ଲା କରିଛି କଂଗ୍ରେସ। ବେଲଗାମ ପିଆଜ ଦର ବୃଦ୍ଧି ପ୍ରତିବାଦରେ ସଂସଦ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ କଂଗ୍ରେସ ସାଂସଦ। ପିଆଜର ଅହେତୁକ ଦର ବୃଦ୍ଧିକୁ ନେଇ ଖାଉଟି ହନ୍ତସନ୍ତ ହେଉଥିବା ବେଳେ ଦିଲ୍ଲୀରେ ବୈଠକ କରି ସ୍ଥିତି ସମୀକ୍ଷା କରୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ବୈଠକରେ ମୋଦି ସରକାର ଉଚ୍ଚ ପଦାଧିକାରୀଙ୍କ ସମେତ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ, ରାମବିଳାସ ପାସୱାନ ଏବଂ ନରେନ୍ଦ୍ର ସିଂ ତୋମର ଉପସ୍ଥିତ ଅଛନ୍ତି। ଦେଶରେ ପିଆଜ ସଙ୍କଟ ଏଡ଼ାଇବାକୁ ଇଜିପ୍ଟ ଓ ତୁର୍କୀରୁ ପିଆଜ ଆମଦାନୀ କରୁଛନ୍ତି କେନ୍ଦ୍ର ସରକାର। ତଥାପି ସ୍ଥିତିରେ ସୁଧାର ଆସୁନାହିଁ, ବରଂ ଦିନକୁ ଦିନ ପିଆଜ ସଙ୍କଟ ବଢ଼ିବାରେ ଲାଗିଛି।